ଜଗତସିଂହପୁର ଜିଲ୍ଲା 10 ନମ୍ବର ସ୍ଥିତ ଥିବା ସାହାରା ଇଣ୍ଡିଆ ବ୍ୟାଙ୍କ ଆଜି ଜମାକାରୀମାନେ ନିଜ ପଇସା ପାଇନଥିବା ଅଭିଯୋଗ କରି ବ୍ୟାଙ୍କ ଘେରାଉ କରିଥିଲେ। ଲୋକମାନେ ବ୍ୟାଙ୍କରେ ଦେଖିଲେ, କିନ୍ତୁ ବ୍ୟାଙ୍କ ଖାଲି। ନା ଉପର ଅଧିକାରୀ ଅଛନ୍ତି ନା କର୍ମଚାରୀ, କେହି ନାହାନ୍ତି। ବ୍ୟାଙ୍କରେ ଲୋକମାନେ ଅଭିଯୋଗ କରିବେ କାହାକୁ? ଦୀର୍ଘ ଦିନ ହେବ ଲୋକମାନେ ନିଜର ଜମା ରାଶି ପାଇବା ପାଇଁ ହଇରାଣ ହେଉଛନ୍ତି। କିଏ ଭବିଷ୍ୟତ ପାଇଁ କିଛି କରିବା ପାଇଁ ନିଜ ଝାଳ ବୁହା ଧନ ରଖିଥିଲେ ଓ ଆଉ କିଏ ଝିଅ ବାହାଘର କରିବା ପାଇଁ, ଆଉ କିଏ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ପଇସା ରଖିଥିଲେ। କିନ୍ତୁ ଏବେ ଲୋକଙ୍କ ସଞ୍ଚୟ କରିଥିବା ଝାଳ ବୁହା ଧନ ନ ମିଳିବାରୁ ଏବେ ସାହାରା ବ୍ୟାଙ୍କର ଉପର ଅଧିକାରୀଙ୍କୁ ଦୋଷ ଦେଉଛନ୍ତି ଲୋକେ। ଜଣେ ବୃଦ୍ଧ, ଯାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିବାରୁ ସେ ଆଶା କରି ଆସିଥିଲେ କିଛି ପଇସା ପାଇଥାନ୍ତି, ମୋ ଚିକିତ୍ସା କରିପାରିଥାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ବୃଦ୍ଧକ ଜଣକ। କିନ୍ତୁ ସେ ବି ମଧ୍ୟ ନିରାଶ ହୋଇ ଫେରିଛନ୍ତି। ଆଉ ଜଣେ ମା ଆସିଥିଲେ ତାଙ୍କ ଝିଅ ବାହାଘର କରିବା ପାଇଁ। ବ୍ୟାଙ୍କର ଚକ୍କର କାଟି କାଟି ସୁଧରେ ଉଠେଇ ଝିଅ ବାହାଘରରେ ଟଙ୍କା ଆଣିଥିଲେ, ସୁଧବାଲା ତାଙ୍କୁ ଟଙ୍କା ମାଗୁଛନ୍ତି। ସେମିତି ବହୁତ ଲୋକେ ପଇସା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦେଖିବାକୁ ବାକି ରହିଲା କେବେ ହେବ ଲୋକଙ୍କ ସମସ୍ୟାର ସମାଧାନ, କେବେ ପାଇବେ ଲୋକ ନିଜ ଟଙ୍କା।
ଦେଲେ।
ମୋ ନାଁ ହେଉଛି ପ୍ରଭାକର ବାରିକ, ମୋର ବୟସ ହେଉଛି 72 ବର୍ଷ।
ଆପଣଙ୍କ ଗାଁ?
ଆମ ଗାଁ ହେଉଛି ମୁଦୁପୁର, ଜଗତସିଂହପୁର ବ୍ଲକର।
ଆଚ୍ଛା, ଆପଣ କାହିଁକି ଆସିଥିଲେ ଆଜି ସାହାରା ଅଫିସ?
ମୋ ନି ରିପ୍ଲେସମେଣ୍ଟ ହେବ, 72 ବର୍ଷ ବୟସ ହେଲାଣି। ଟଙ୍କା 4 ଲକ୍ଷ 5 ଲକ୍ଷ ଟଙ୍କା ଦରକାର। ମୁଁ, ମୋ ବୋହୂର, ମୋ ନାତୁଣୀର, ମୋ ପୁଅର ସମସ୍ତଙ୍କର କରିଥିଲୁ। ମ୍ୟାଚୁରିଟି ପାଇଁ ପଇସା ଦେଉନାହାନ୍ତି। ଏଠିକି ଆସିଲେ ଫେରିକି ଯାଉଛୁ, କହୁଛି କ'ଣ କରିବା, କଲେକ୍ସନ୍ ହେଲେ ଦେବୁ ପଇସା। ତ ଆମେ ଆପଣଙ୍କୁ ଦେଲୁ, ଆପଣ ଆମକୁ ପଇସା ଫେରେଇବେ। ଆଉ ଆଡ଼େ ସାଡ଼େ କଲେ କ'ଣ ହେବ?
ଆଜି ଅଫିସକୁ ଆସିଥିଲେ, ଅଫିସରେ ମାନେ
କେହି ନାହାନ୍ତି।
ଅଫିସରେ କେହି ନାହାନ୍ତି?
କେହି ନାହାନ୍ତି।
ମ୍ୟାନେଜର ସାର୍ ସାଙ୍ଗେ ଆପଣ ଫୋନରେ କଥା ହେଇଥିଲେ?
ମୁଁ କଥା ହେଇନି, କିନ୍ତୁ ଏଠି ଫେବୃଆରୀ ମାସରେ ଆସିଥିଲେ, ମୋତେ କହିଲେ ଆପଣ ମାସେ 15 ଦିନରେ ପଇସା ପାଇବେ, କଲେକ୍ସନ୍ କରି ଦେବୁ।
ଆପଣ ଆସିବା ଶୁଣିକି ପଳେଇଛନ୍ତି ନା ଅଫିସରେ?
ମୁଁ ସେ କଥା କହିପାରିବି, ମୁଁ ଜାଣିନି, କିନ୍ତୁ କେହି ତ ନାହାନ୍ତି। ଆଉ ଶୁଣୁଛୁ ତ କୁଆଡ଼େ ସରକାର ପଇସା ନେଇ ଖାଇ ଦେଇଛନ୍ତି। ସରକାର ଖାଇଲା କି ବେସରକାରୀ ଲୋକ ଖାଇଲେ, ଆମେ ତ ସେ କଥା ଜାଣିନୁ।
ଦେହ ଖରାପ।
ଆମ ପଇସା ଆମେ ସାହାରାକୁ ଦେଇଛୁ, ସାହାରା ଆମକୁ ପଇସା ଦେବ। ବଣ୍ଡ ଆମ ପାଖରେ, ବଣ୍ଡ ନେବେ, ପଇସା ଦେବେ। 10 ଥର ଦୌଡ଼ି ଦୌଡ଼ି ଆମେ ଦରମା ହେଲୁଣୁ। ତାପରେ ଗୋଟେ 72 ବର୍ଷର ବୁଢ଼ା, ମୋ ନି ରିପ୍ଲେସମେଣ୍ଟ ମରିଯିବି, ପଇସା ରଖି କ'ଣ ହେବ?
ଆପଣଙ୍କ ଦେହ ଖରାପ, ସେ ଆପଣ ପଇସା ପାଇଁ ସେଥିପାଇଁ ଆସିଥିଲେ ଯେ ଆପଣଙ୍କ
ମୋ ଦେହ ଖରାପ, ମୁଁ ସେଇଥିଲାଗି ଆସିଛି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ।
ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନହେଲେ ଆପଣଙ୍କ ଦେହ ଅଧିକା ଖରାପ ହେଇଯିବ ୟା କିଛି ହେଇଯିବ।
ଆଣ୍ଠୁ ତ ଅଚଳ ହେଲାଣି, ପଡ଼ି ମରିବ ଏଥରକ। ଆଉ ପୁଣି ମୁଁ ଆଣ୍ଠୁ ସକାଶେ ଲୁଚେଇ କ'ଣ? ବୟସ 72 ବର୍ଷ ମୋତେ ହେଲାଣି ପରା।
ଆମ ଗାଁ ହେଉଛି ଶାସନପଦା, ଶିଖାଳ, ନିଆଳି, କଟକ, ଆଳିପିଙ୍ଗଳ ଠାରୁ 2 କିଲୋମିଟର ଦୂର।
ଆପଣଙ୍କ ନାଁ?
ମୋ ନାଁ ହେଉଛି ସଞ୍ଜୟ କୁମାର ସାହୁ।
ଆପଣ କାହିଁ ମାନେ ଆଜି ସାହାରା ଅଫିସଟା କାହିଁ ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ମୋର 2020ରୁ ପଇସା ପୁରିଲେଣି। ମୋତେ ଆଜି କାଲି ଆଜି କାଲି କହିକି ଏମିତି ମୋ ଝିଅର ଏବେ ବି ଯେଉଁ ଆମର ଏସ୍ବିଏମ୍ରେ ପରୀକ୍ଷା ଦେଇଛି, +2 ସେକେଣ୍ଡ ଇୟର୍ ପରୀକ୍ଷା। ମୁଁ ଏ ନର୍ସିଂ କରିବି ବୋଲି ମୋ ପାଖରେ ପଇସା ନାହିଁ। ମୁଁ ଏବେ ଆସିବାରୁ ମୁଁ ଦେଖିଲା ବେଳକୁ ମ୍ୟାନେଜର ବାବୁ ନାହାନ୍ତି। ମୋତେ ଆଜି କାଲି ଏମିତି କହିକି ମୋତେ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି ଘୁଞ୍ଚେଇ ଚାଲିଛନ୍ତି।
ଆଚ୍ଛା, ମା ଆଜି କହିଲେ ଯେ ଆପଣଙ୍କ ପଇସା ନେଇକି ଗଭର୍ଣ୍ଣମେଣ୍ଟ ୟୁଟିଲାଇଜ୍ କରୁଛି, ଆପଣମାନେ ହଇରାଣ ହେଉଛନ୍ତି ଯେ ପିଲା
ଆମେ ବି ଏ କଥାଟା ଶୁଣନ୍ତୁ, ଟିଭିରେ ନ୍ୟୁଜ୍ରେ ଶୁଣୁଛୁ, ଆମ ପଇସାଟା ନେଇକି କୌଣସି ଏ ଯେଉଁ ମୋଦି ସରକାର କି ଭଲ ମନ୍ଦ ନେଇକି ଆମ ପଇସାଟା ନେଇକି ୟୁଜ୍ କରୁଛନ୍ତି, କିନ୍ତୁ ଆମ ପଇସାଟା ମିଳୁନାହିଁ ଆଜ୍ଞା।
ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କୁ ପଇସା ମିଳୁନି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ଆପଣ ଯେଉଁ ଭବିଷ୍ୟତ ପାଇଁ ଯେଉଁ ପଇସା ରଖିଥିଲେ, ସେ ପଇସାଟା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମିଳିଲାନି?
ନାଇଁ ଆଜ୍ଞା, ମୋର ତିନିଟା ବଣ୍ଡ ପୁରିଛି ଆଜ୍ଞା। ଗୋଟେ 50, ତିନିଟା 50,000, ଗୋଟେ ହେଉଛି ଆରଡି ମାସକୁ 2000, ସେଥିରୁ ମୋତେ ମିଳିଛି 10,000, 15,000, ଏତିକି କଥା, ଆଉ କିଛି ମିଳିନି। ଆପଣଙ୍କୁ ଯାହା କହିବେ ବ୍ୟାଙ୍କ ଡକୁମେଣ୍ଟର ସବୁ ଆପଣଙ୍କୁ ଦେଇଦେବି।
ଆଚ୍ଛା, ଆଗକୁ ଆପଣ କ'ଣ ମାନେ ଭାବୁଛନ୍ତି?
ଆଗକୁ ଆଜ୍ଞା କ'ଣ କରିବୁ ଆଉ? ତାଙ୍କ ହାତରେ ଚାବି, ଆମ ହାତରେ କୋଲପ।
ଆପଣ ପରିଚୟଟା ଦେଲେ।
ଜାହାରା ଖାତୁନ।
ଆଉ ଆପଣଙ୍କ ଗାଁ?
ଜୋତକାନପୁର।
ଆଚ୍ଛା, ସାହାରା ଅଫିସ୍ ଆପଣ କାହିଁ ଆସିଛନ୍ତି?
ସାହାରା ଅଫିସ୍ ବର୍ଷ ଆମର 5 ବର୍ଷ 4 ମାସରେ ଆମର ଗୋଟେ ମ୍ୟାଚୁରିଟି ହେବାର ଥିଲା, ଟଙ୍କା ରଖିଥିଲି ସେଥିରେ। ତାପରେ ସେଠୁ କ'ଣ କଲେ ସେମାନେ, ଆମର ମ୍ୟାଚୁରିଟି ବଢ଼ାଇ 2 ବର୍ଷ ହେବାକୁ ଲାଗିଲାଣି, ଏପର୍ଯ୍ୟନ୍ତ ଟଙ୍କା ଦେଉନାହାନ୍ତି। ଝିଅ ବାହାଘର ବେଳେ ଆସି ବହୁତ କନ୍ଦାକନ୍ଦି କରିବାରୁ ମାତ୍ର 4500 ଟଙ୍କା ମାନେ କିସ୍ତି ହିସାବରେ ଦେଇଥିଲେ। ଏବେ ଯାଏ ଯେବେ ଆସିଲେ ଆଜିକାଲି ଆଜିକାଲି କରିକି ପଠାଇ ଦେଉଛନ୍ତି। ତାପରେ ଏଠି ଥିଲେ ଜଣେ ମ୍ୟାନେଜର, ସେ କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ ହେଇଛନ୍ତି। ସେଇ ମ୍ୟାନେଜରଙ୍କ ଦ୍ୱାରା 15,000 ଟଙ୍କା ମିଳିଥିଲା, ସେ କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ ହେଇଥିଲେ।
ଆଚ୍ଛା, ଆପଣ ଆଜି କେତେ ଜଣ ଆସିଛନ୍ତି?
ଆଜି ଆମେ ତଥାପି ବି 100 ପାଖାପାଖି ଅଛୁ।
ତଥାପି ମାନେ କେତେ ଲୋକଙ୍କର କେତେ ପଇସା ଏମିତି ରହିଯାଇଛି ଯେ
ସବୁ ଲକ୍ଷ ଉପରେ।
ବହୁତ ଲୋକ, କାହାର ଲକ୍ଷ ଉପରେ, ଲକ୍ଷ ଉପରେ, କାହାର 2 ଲକ୍ଷ, କାହାର 3 ଲକ୍ଷ, ଏମିତି ତ ବହୁତ ଲୋକଙ୍କର ଅଛି।
ଏପର୍ଯ୍ୟନ୍ତ କେହି ପଇସା ପାଇନାହାନ୍ତି?
ପାଇନାହାନ୍ତି।
ଆଚ୍ଛା, ଏଠି ଆସିକି ଅଫିସରେ କେହି ମାନେ କାହା ସାର୍ଙ୍କ ସାଙ୍ଗେ ଦେଖା ହେଇଛି ୟା ମ୍ୟାନେଜର ସାଙ୍ଗେ ଦେଖା ହେଇଛି?
ଆଜି ବି ଆମେ ଆସିଲୁ ଅଫିସକି, କିନ୍ତୁ ଗୋଟିଏ ମ୍ୟାନେଜର ନାହାନ୍ତି, ମ୍ୟାନେଜର ନାହାନ୍ତି ଆଜି ନା, ଆଜି ମ୍ୟାନେଜର ନାହାନ୍ତି।
ତାପରେ ଷ୍ଟାଫ୍ କେହି ନାହାନ୍ତି, ସବୁ ଟେବୁଲ ଖାଲି ପଡ଼ିଛି, କିନ୍ତୁ ଗୋଟାଏ କେବିନରେ ତାଲା ପଡ଼ିଛି। ଆମକୁ ସନ୍ଦେହ ହେଉଛି ବୋଧେ ତାରି ଭିତରେ ସବୁ ଲୁଚିକି ଥିବେ। ମାସ୍କ ଫାସ୍କ ସମସ୍ତଙ୍କର ପଡ଼ିଛି, ଦେଖିଲୁ ଅଫିସରେ। ତାପରେ ଆଉ 2 ଜଣ ମାତ୍ର ଅଛନ୍ତି, ସେମାନେ କହୁଛନ୍ତି।
ତାହେଲେ ଆପଣ ପଇସା ପାଇଁ କମ୍ପ୍ଲେନ୍ କରିବେ ବୋଲି ୟା ପଇସା ପାଇଁ ଅଭିଯୋଗ କରିବେ ବୋଲି ସେଇଥିପାଇଁ ମ୍ୟାନେଜର ସବୁ ଲୁଚି ଯାଇଛନ୍ତି ବୋଲି ସେଇଥିପାଇଁ ଅଭିଯୋଗ କରୁଛନ୍ତି?
ହଁ, ସେମାନେ ଲୁଚି ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ମାନେ ଆପଣଙ୍କ ଆଉ ଆଗକୁ ପୁଣି କ'ଣ କରିବାକୁ ଭାବୁଛନ୍ତି ଯେ ମାନେ ପଇସାଟା ମିଳୁନି ବୋଲି?
ଦେଢ଼ ବର୍ଷ ହେଇଗଲେ।
ଏମାନେ ଆମକୁ କହୁଛନ୍ତି, ଫାଷ୍ଟ କହିଲେ 7 ତାରିଖ ଲାଷ୍ଟ ଅଛି, 13 ତାରିଖ, 28 ତାରିଖ, 24 ତାରିଖ, ଏମିତି କହି କହି ପ୍ରତି ମାସର ଗୋଟେ ଗୋଟେ ତାରିଖ ଆମକୁ ଦେଉଛନ୍ତି, କିନ୍ତୁ ଆଜି ଯାଏ ଆମକୁ କିଛି ସଠିକ୍ ଖବର କହୁନାହାନ୍ତି।
ଆଚ୍ଛା, ମ୍ୟାନେଜର ସାର୍ ସେ ଫୋନରେ କଥା ହେଲେ ମ୍ୟାନେଜର ସାର୍ କ'ଣ କହୁଥିଲେ?
ମୁଁ କହିଲି 15 ଦିନ ଭିତରେ ଆମକୁ ଟଙ୍କା ଦରକାର। ମ୍ୟାନେଜର ଆମକୁ କହୁଛନ୍ତି, ମା, 15 ଦିନ ଭିତରେ ହେଇପାରେନି, ତଥାପି ଆମକୁ ଟିକେ ସମୟ ଲାଗିବ। ରାଷ୍ଟ୍ରପତି ଅର୍ଡ଼ର ଦେଇଛନ୍ତି, ହାଇକୋର୍ଟକୁ କଥା ଯାଇଛି, ତାପରେ ଅଦାଲତକୁ ବି କଥା ଯାଇଛି, ଟିକେ ସମୟ ଲାଗିବ।
ଆଉ ସେ ପଇସାଟା କୋଉଠି ଅଟକିଛି ବୋଲି ଆପଣ?
ଅଟକିଛି କହୁନାହାନ୍ତି। ତାପରେ ମୁଁ ଯେଉଁ ମୁଦ୍ଦାଟା କହିଲି, ମୋଦି ସରକାର ନେଇ ସବୁ ଖେଳ ଖେଳୁଛି, ତାପରେ ସେ କହିଲେ, ଆପଣ ମା ଜାଣିଛନ୍ତି, ମୁଁ ଆଉ କିଛି କହିପାରିବି ନାହିଁ।
କ'ଣ କହିଲେ ମାନେ?
ସେ ସେଇଆ କହିଲେ, ମା, ଆପଣ ତ ସବୁ କହୁଛନ୍ତି ଯାହା ଠିକ୍, ଆଉ ମୁଁ କ'ଣ କହିବି? ହଁ, ତାଙ୍କ ନାଁ କ'ଣ ମୁଁ ଜାଣିଛି? ମ୍ୟାନେଜରଙ୍କ ନାଁ ମୁଁ ଜାଣିନି। ତାପରେ ଗୋଟେ ସେ ଯାହା ମୁଁ ତାଙ୍କ ସାଙ୍ଗରେ କଥା ହେଲି ମ୍ୟାନେଜର ସାଙ୍ଗରେ, ମ୍ୟାନେଜର ମୋତେ ସେଇଆ କହିଲେ କି ବର୍ତ୍ତମାନ ଯେଉଁ ଅଛି, ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଏସବୁ ଟଙ୍କା ମୋଦି ସରକାର ଦ୍ୱାରା ଚାରିଆଡ଼େ ଟଙ୍କା ସବୁ ଖେଳେଇ ଦେଇଛି। ଆମ ପବ୍ଲିକମାନଙ୍କର ପଇସା, ଆମ ପବ୍ଲିକଙ୍କ ପଇସା ନେଇକି ମୋଦି ସରକାର ଚାରିଆଡ଼େ ବିଭିନ୍ନ ପ୍ରକାର ଗ୍ରୁପ୍ ସବୁ କରିକି ସ୍ତ୍ରୀମାନଙ୍କୁ ସବୁ ମହିଳାମାନଙ୍କୁ ଟଙ୍କା କରିକି ଆମକୁ ସବୁ ମାନେ ଆମ ପଇସାକୁ ଡାଉନ୍ କରିଦେଇଛି ଆମକୁ।
ଆଚ୍ଛା, ଆପଣ ଅଭିଯୋଗ କରୁଛନ୍ତି ଯେ ସରକାର ଏ ପଇସାଟାକୁ ନେଇକି ନିଜେ ୟୁଟିଲାଇଜ୍ କରୁଛନ୍ତି, ଆପଣ ହଇରାଣ ହେଉଛନ୍ତି।
ମୁଁ ଏଇଟା କହୁଛି, କିନ୍ତୁ ମୁଁ 100% ମୋର ମାନେ ସନ୍ଦେହ ମୁଁ କହୁଛି। ସେ ଯିଏ ଯାହା କହିବ କହୁ, କିନ୍ତୁ ମୁଁ ଯାହା କହୁଛି ମୋର ଏଇଆ।
ଆଜ୍ଞା।
ମୋ ନାଁ ସାର୍ ପ୍ରଦୀପ ଚୌଧୁରୀ।
ଆଜ୍ଞା।
ମୁଁ ଏଠି କ୍ୟାସିୟର ଅଛି।
ଆଜ୍ଞା ସାର୍, ଯେଉଁ ଅଛନ୍ତି କଷ୍ଟମର, ତାଙ୍କ ଟାଇମିଂ ଓଭର ଡ୍ୟୁ ହେଇଗଲାଣି, ପଇସା କାହିଁ ମିଳିପାରୁନି ତାଙ୍କର?
ନା, ଏବେ ସାର୍ ଜାଣିଥିବେ ଯେ ସାହାରା ସେବି କେସ୍ ଚାଲିଛି, ଯେଉଁଥିରେ ଆମର 25,000 କୋଟି ଟଙ୍କା ସାହାରା ସେବି ଆକାଉଣ୍ଟରେ ଡିପୋଜିଟ୍ ହେଇକି ଅଛି। ପ୍ଲସ୍ ଆମର ଯାହା ପ୍ରପର୍ଟି ଅଛି ସେ ତା ଉପରେ ଏମ୍ବାର୍ଗୋ ଲାଗିଛି, ଯେଉଁଥିପାଇଁ ଆମେ ପେମେଣ୍ଟ ପାଖାପାଖି କିଛି କରିପାରୁନୁ। ଏବେ ମାର୍ଚ୍ଚ 22 ତାରିଖରୁ ଦିଲ୍ଲୀ ହାଇକୋର୍ଟ, ମାନ୍ୟବର ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ କ୍ରମେ ରିସିଭିଂ ଏବେ ବନ୍ଦ କରିଦିଆଯାଇଛି। ସେଥିପାଇଁ ଆମେ ବ୍ରାଞ୍ଚ ଲେଭେଲରୁ ପେମେଣ୍ଟ କରିବା ପାଇଁ ଅସମର୍ଥ ବର୍ତ୍ତମାନ ହେଉଛୁ। ସେପଟୁ କେସ୍ ସଲ୍ଭ ହେଲା ପରେ ସବୁ ପେମେଣ୍ଟ ଆରମ୍ଭ ହେଇଯିବ।
ଆଉ ସେଇ କଥା କଷ୍ଟମର ମାନଙ୍କୁ ବୁଝେଇ ଦେଉନାହାନ୍ତି, ସେମାନେ ତ ଏମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାଙ୍କୁ ବୁଝେଇ ଦିଅନ୍ତୁ।
ଆମେ ବାରମ୍ବାର ସେ କଥା କହି ଆସୁଛୁ। ସେ କହିବା କଥା ପର୍ଟିକୁଲାର ଡେଟ୍ ଦିଅନ୍ତୁ, ଯେଉଁ ଡେଟ୍ରେ ଆମେ ପେମେଣ୍ଟ ନେବୁ। କୋର୍ଟରେ କେସ୍ ଥିଲାବେଳେ ଆମେ ପର୍ଟିକୁଲାର ଡେଟ୍ ତ ଦେବା ସମ୍ଭବ ହୋଇପାରୁନି।
ଆପଣ ତ ଆପଣ ଉପସ୍ଥିତ ଅଧିକାରୀ ଆଲୋଚନା କରିବା କଥା, କଷ୍ଟମର ଏମିତି ହଇରାଣ କରୁଛନ୍ତି ବୋଲି।
ସାର୍, ସମସ୍ତେ ଏ ବିଷୟରେ ଜାଣିଛନ୍ତି। ଏଇଟା ଅଲ୍ ଇଣ୍ଡିଆ ଇସ୍ୟୁ, ଏ ତ ଖାଲି ଏଇ ଆମ ବ୍ରାଞ୍ଚ କଥା ନୁହେଁ, ଏଇଟା ଅଲ୍ ଇଣ୍ଡିଆ ଇସ୍ୟୁ, ସମସ୍ତେ ଜାଣୁଛନ୍ତି। ଇଭେନ୍ ପାର୍ଲାମେଣ୍ଟ ମଧ୍ୟ ଏ ବିଷୟରେ ଆଲୋଚନା ହେବା ପାଇଁ ଯୋଜନା ହେଇଛି ବୋଲି ଆମେ ଯାହା ଶୁଣୁଛୁ, ବ୍ରାଞ୍ଚ ଲେଭେଲରେ ଯାହା ଖବର ଆସୁଛି।
ଆଚ୍ଛା, ଏ ଯେଉଁ କଲେକ୍ସନ୍ ଆପଣ ଅଛି ନା ବନ୍ଦ ଅଛି ଆଜ୍ଞା କଲେକ୍ସନ୍ ଗ୍ରାଉଣ୍ଡ?
ଏବେ କଲେକ୍ସନ୍ ବନ୍ଦ ଅଛି, ରିସିଭିଂ ହେଉନି।
ସେ ଚାଲୁଛି କଲେକ୍ସନ୍।
ନା।
ଲୋକମାନେ ତ କହୁଛନ୍ତି କଲେକ୍ସନ୍ ହେଉଛି, ଲୋକମାନେ ତ କହୁଛନ୍ତି କଲେକ୍ସନ୍ ହେଉଛି ବୋଲି।
ନା, କ'ଣ ମୁଁ ଜାଣୁଛି ଯେ ନାଇଁ, ହେଇନି।
ମାନେ ଆପଣଙ୍କୁ ଜାଣୁଥିଲେ କଲେକ୍ସନ୍ ହେଉନାହିଁ?
ନା।
ଆଜ୍ଞା, ଲୋକମାନେ ତାହେଲେ ମିଛ କହୁଛନ୍ତି।
ନା, ମିଛ କଥା ନୁହେଁ। କ'ଣ ହେଉଥିବ ତାର ସତ୍ୟାସତ୍ୟ ଜାଣିବା ପାଇଁ ପଡ଼ିବ।
ତ ସାର୍, ଆପଣମାନେ ଯେଉଁ ଷ୍ଟାଫ୍ ଅଛନ୍ତି, ତ ଦରମା ପାଉଛନ୍ତି ନା ପର ମନ୍ଥ?
ସେଇଟା ସାର୍ କହିବା ଠିକ୍ ନୁହେଁ ମିଡ଼ିଆ ଭିତରେ, କାରଣ ସେଇଟା ଆମର ଇଏ କଥା, କିନ୍ତୁ ଠିକ୍ ନାହିଁ, ପେମେଣ୍ଟ ଠିକ୍ ହେଉନି।
ତ ସାର୍, ଆପଣମାନଙ୍କୁ ପେମେଣ୍ଟ ଦିଆଯାଉଛି ଯେତେବେଳେ, ତ ଆପଣ କଷ୍ଟମର କ'ଣ ପାଇଁ ତାଙ୍କୁ ଟଙ୍କା ମିଳୁନି? ତ ଆପଣ ପୁଣି ପେମେଣ୍ଟ କୋଉଠି ପାଉଛନ୍ତି?
ନା, ପେମେଣ୍ଟ ଦିଆଯାଉନି, ଆମର ସାଲାରୀ ପେମେଣ୍ଟ ହେଇପାରୁନି, କାରଣ ରିସିଭିଂ ନାହିଁ ତ କେମିତି?
କେତେ ମାସ ହେଲାଣି ପାଇନାହାନ୍ତି?
ଆଚ୍ଛା, ଯେଉଁ କଷ୍ଟମର ଅଛନ୍ତି, କ'ଣ ବୁଝେଇବେ, କ'ଣ ପ୍ରତିଶ୍ରୁତି ଦେବେ ସେମାନେ?
ମୁଁ କହିବା କଥା, ଭରସା ରଖନ୍ତୁ, କୋର୍ଟର କେସ୍ ସଲ୍ଭ ହେଲା ପରେ ଯାଇ ଯାହା କିଛି ସମାଧାନର ରାସ୍ତା ବାହାରିବ। ତା ଭିତରେ ଆଉ କିଛି ହେଲା ଭଳିଆ ମୋତେ ତ କାହିଁ ଲାଗୁନି। ତେଣୁ କିନ୍ତୁ ଜିନିଷ କୁହାହେଉଛି ଯେ କେଉଁ ଡେଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ସେଇଟା ବ୍ରାଞ୍ଚ ତରଫରୁ କହିବାଟା କାହିଁ ଠିକ୍ ହେବନି, କିନ୍ତୁ କୋର୍ଟରେ କେସ୍ ସଲ୍ଭ ହେଲା ପରେ ଯାଇ।
ଆପଣଙ୍କୁ ପୁଣି ଦରମା ପାଉଥିବେ ନା?
ନା, ଦରମା ବର୍ତ୍ତମାନ ପାଇଁ ମିଳୁନି।
2013, ମାନେ ଆଜିକି 9 ବର୍ଷ ହେଲା ଗୋଟେ ଡିପୋଜିଟ୍ କରିଥିବୁ 1 ଲାଖ। ସେ ଆଜି କାଲି କାଲି କହୁଛନ୍ତି। ଇଏ କହୁଛି ସୁବ୍ରତ ରାୟ ପଇସା ନେଇ କୁଆଡ଼େ କ'ଣ ପଳେଇଲା। ତାପରେ କହୁଛି ସେବି ପଇସା ଦେଲେ ଆମେ ଦେବୁ। ଏମିତି ଏମିତି 10 ଥର ଦୌଡ଼େଇଲେଣି, କିଛି ଭ୍ୟାଲୁଲେସ୍। ଆମେ ରିଟାୟାର୍ଡ଼ ପର୍ସନ୍, ମାନେ ସିନିୟର ସିଟିଜେନ୍।
ଆମେ ଆସି ଏଥର କେତେଥର ଫେରିବୁ? ତେଣୁ ଆ ପାଇଁ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉ, ଯେମିତି ଅନ୍ୟ ସବୁ ସଂସ୍ଥାରେ ସେମିତି ବୁଡ଼ିଗଲା ପଇସା, ଧରନ୍ତୁ ଏ ଯେଉଁ ଆମର ଚିଟ୍ ଫଣ୍ଡ, ସେଇ ଟାଇପ୍ର।
ଆପଣଙ୍କ ପଇସା ବୁଡ଼ିଗଲା ତାହେଲେ?
ମୋ ବୁଡ଼ିଯିବ ଲାଗୁଛି।
ଆଶା କରୁଛନ୍ତି।
ଆଶା କରୁଛି।
ଆଚ୍ଛା, ବର୍ତ୍ତମାନ ଆସିଥିଲେ, କାହାକୁ ଦେଖା କରିଲେ?
ବିଏମ୍କୁ ଦେଖା କରିବା, ସବୁ ବେହେରା ସବୁ କିଏ ଅଛନ୍ତି, ତାଙ୍କର ଗୋଟେ କାର୍ଡ଼ଟେ ମୁଁ ଦେଇଥିଲୁ, ତାଙ୍କୁ ଭେଟିବାକୁ ଆସିଥିଲି। କେହି ନାହାନ୍ତି, ଦେଖୁଛି ଅଫିସ ସାରା କ'ଣ ଖାଲି ଆପଣମାନେ ହିଁ ଅଛନ୍ତି।
ତ ସାର୍, ସେଇଟା ଆପଣ କେତେ ଦିନ ପାଇଁ ରଖିଥିଲେ ଯେଉଁ ଲକ୍ଷେ ଟଙ୍କାଟା, କେତେ ଦିନ ପାଇଁ
ଏଇଟା ମୋତେ ସାର୍ 6 ଇୟର୍ କହିଥିଲେ।
କେତେ ଦିନ ହେଲାଣି ଏବେ?
9 ଇୟର୍ସ।
ମାନେ 3 ବର୍ଷ।
ଅଲରେଡ଼ି କମ୍ପ୍ଲିଟ୍, ହଁ, 9 ଇୟର୍ସ ଅଲରେଡ଼ି କମ୍ପ୍ଲିଟ୍।
ଆଚ୍ଛା, ଏ ଯୋଉ ଏଇ 3 ବର୍ଷ ଭିତରେ କାହାକୁ ଯୋଗାଯୋଗ ଦେଖା
ତିନି ଥର କ'ଣ ଲେଖି ଆସିଥିଲି, ତାଙ୍କୁ ଲେଖିକିରି ଦେଇଛି, ରିଟିନ୍ ଇଏ ଦେଇଛି। ସେମାନେ କହିଲେ ହଁ ଦେଖିବା ଆଜ୍ଞା, ଠିକ୍ ଅଛି, ଆପଣ ଦେଇଦେବୁ, ଇଏ କରିବୁ, ଏମିତି କହିକି ତ ଠକିବା ଧନ୍ଦା ଆଉ।
ଆଚ୍ଛା, ବର୍ତ୍ତମାନ ସ୍ଥିତି କେମିତି ଅଛି ଏଠି?
ବର୍ତ୍ତମାନ ସ୍ଥିତି କ'ଣ, ମୁଁ ତ ଏବେ ଦେଖୁଛି ଏଠି ତ ଶୂନ୍ୟ ମହାଶୂନ୍ୟ। ଆଉ ଏଠି ଅଛି ବୋଲି କ'ଣ କେହି ଅଛନ୍ତି ନା କିଛି ବୁଝିପାରୁନି।
କେତେ ଜଣ ଆସୁଛନ୍ତି ଆପଣ ସବୁ
ଏଠି ନିୟର ଆବାଉଟ୍ 20% ଅଛନ୍ତି।
ସମସ୍ତେ ଫିକ୍ସ?
ସମସ୍ତଙ୍କର କାହାର କାହାର ସବୁ ସେଇ ସମସ୍ୟା, ସେଇ ରିଟର୍ନ ପାଇବା ପାଇଁ ସମସ୍ତଙ୍କର ଗୋଟେ ସମସ୍ୟା, ପଇସା ଫେରି ପାଇବା ସମସ୍ୟା, ଆଉ କିଛି ସମସ୍ୟା ନାହିଁ।
ଏଇ ସମସ୍ୟା ନେଇକି ଆମେ ଆସିଛୁ ଆଉ କଣ? ଆଉ ଅଲଗା ସମସ୍ୟା କିଛି ନାହିଁ।
ତେଣୁ ସେମାନେ କେବେ ଦେବେ କିଛି ପ୍ରତିଶ୍ରୁତି ନାହିଁ, ଦେଇ ତ 10
ଆଚ୍ଛା, ବର୍ତ୍ତମାନ ଆସିଲେ କ'ଣ ଆଲୋଚନା, ଦେଖା ଭେଟ ଭେଟ?
ମୁଁ ଭାବିଥିଲି ମୁଁ ଦେଖେଇବି ଏଟାକୁ, ଦେଇକି ତା ସାଙ୍ଗେ କଥା ହେବି, କ'ଣ କେବେ ପୁଣି ଦେବେ କି ନ ଦେବେ, କ'ଣ କରିବେ। ଏଇଟା ଧରିକି ସାର୍ଟିଫିକେଟ୍ ସହ ବି ଆସିଥିଲେ, ଏଇଟା ସାର୍ଟିଫିକେଟ୍ ଅଛି।
ତ ଅଫିସରେ ବି କେହି ଷ୍ଟାଫ୍ ନାହାନ୍ତି?
ଅଫିସରେ କେହି ଷ୍ଟାଫ୍ କିଏ ଖୋଲିଛି?
ଆଚ୍ଛା, ଅଫିସ ଖୋଲିଛି କିଏ?
ଆମେ କାହାନ୍ତି କିଏ କେହି ଥିବେ ତାଙ୍କର କିଏ ମାନେ ଇଏ କ୍ଲାସ୍ 4 ଏମ୍ପ୍ଲୟି କି କିଏ ଥିବେ, ତାଙ୍କ ଚୌକିଦାର କିଏ ଥିବେ ଆଉ।
ଆପଣ ତାଲା ପକେଇ ସାରିଲେ ନା?
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।